ମାତା ପାର୍ବତୀଙ୍କ ହାତଧରିଲେ ଦେବ ଦେବ ମହାଦେବ। ବିବାହ ବେଦୀରେ ମାତା ପାର୍ବତୀ ଓ ମହାଦେବ ବାବା। ମହା ଆଡମ୍ବରରେ ଦେବ ଦମ୍ପତିଙ୍କର ବିବାହ ସରିଛି। ମର୍ତ୍ତ୍ୟରେ ସ୍ୱର୍ଗର ନୀତିକାନ୍ତି ଅନୁଷ୍ଠିତ ହୋଇଛି। ଦେବତା, ଦାନବ, ଗନ୍ଧର୍ବ, କିନ୍ନରଙ୍କ ସମାଗମରେ ସାରା ସମ୍ବଲପୁର ଦେବଭୂମି ପାଲଟିଛି। କିଛି ସ୍ଥାନରେ ରୀତିନୀତି ଅନୁଯାୟୀ ଦେବତାଙ୍କର ବିବାହ ଚାଲୁଛି ତ ଅନ୍ୟ କିଛି ସ୍ଥାନରେ ବ୍ରହ୍ମ ମୁହୂର୍ତ୍ତରେ ପଡ଼ିଛି ହାତଗଣ୍ଠି। ସୌମ୍ୟ ରଞ୍ଜନ ଧଳ ରହିଛନ୍ତି। ସୌମ୍ୟ, ବଡ଼ ଆଡମ୍ବର ସହକାରେ ସରିଛି ବିବାହ ଦେବ ଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର। ଏବେ ପୁରା ଦେବଭୂମିରେ ପରିଣତ ହୋଇଛି ପୁରା ସମ୍ବଲପୁର ସହର।
ଦେଖନ୍ତୁ ନିର୍ମା, ମର୍ତ୍ତ୍ୟରେ ସ୍ୱର୍ଗର ରୀତିକାନ୍ତି ହିସାବରେ ଯେମିତି ବିବାହ ହେଉଛି, ନିହାତି ଭାବରେ ୟାକୁ ଦେଖିବା ପାଇଁ ସମ୍ବଲପୁର ସହର ଉତ୍ସବ ମୁଖ ରହିଛି। ଗତକାଲି ବିଳମ୍ବିତ ରାତିରେ ଦେବଦେବ ମହାଦେବ ବରଯାତ୍ରୀଙ୍କୁ ଧରି ମାତା ପାର୍ବତୀଙ୍କ ହାତ ଧରିବା ପାଇଁ କନ୍ୟାଙ୍କ ଘରେ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ସମୟରେ ମୁଁ ଅଛି ବମବରା ବାଲୁଙ୍କେଶ୍ୱର ପାଖରେ ନାରୀ ସେବା ସଦନଠାରେ, ଯେଉଁଠି ବିବାହ ବେଶ ରୀତିନୀତି ଅନୁସାରେ ସମ୍ପନ୍ନ ହେଉଛି। ପୂଜକ ଅଛନ୍ତି, ସିଧାସଳଖ ଚିତ୍ର ଦେଖେ। ଏପରି ମୁହୂର୍ତ୍ତ ବର୍ତ୍ତମାନ ସମୟରେ ଦେବଙ୍କ ମାତା ପାର୍ବତୀଙ୍କ ହାତ ଧରି ସାରିଛନ୍ତି। ବର୍ତ୍ତମାନ ଯେଉଁ ବର୍ତ୍ତମାନ ସମୟରେ ଦେଖିପାରୁଥିବେ, ରୀତିନୀତି ଅନୁସାରେ କନ୍ୟାଦାନ କରାଯାଉଛି। ବର୍ତ୍ତମାନ ସମୟରେ ପୁରା ପରିବାର ଆଜି ଏକ ହେଇଛନ୍ତି, କାହିଁକିନା ତାଙ୍କୁ ଦେବଦେବ ମହାଦେବଙ୍କୁ ବିବାହ କରୁଛନ୍ତି, ସ୍ୱୟଂ ମାତା ପାର୍ବତୀଙ୍କୁ ବିବାହ କରୁଛନ୍ତି। ସେଥିପାଇଁ ଉତ୍ସବ ମୁଖର ସମ୍ବଲପୁର। ଯେଉଁ ପୂର୍ବରୁ ମଧ୍ୟ ଆପଣ ପ୍ରସ୍ତୁତ ଦେଖିବାକୁ ଯେମିତି ପାଇଥିଲେ, ଆଜି ଏପରି ଭାବରେ ବିବାହ ମଧ୍ୟ ଅନୁଷ୍ଠିତ ହେଉଛି। ସିଧାସଳଖ ପୂଜକ ଅଛନ୍ତି, ଯିବା ତାଙ୍କଠୁ ଆଲୋଚନା କରିବା। ମୁଖ୍ୟ ପୂଜକ ଯିଏ ଅଛନ୍ତି, ଆଜ୍ଞା, ଆମେ ଦେଖୁଥିଲୁ ଆପଣଙ୍କର ସୌଭାଗ୍ୟ, ଯେହେତୁ ପ୍ରତି ଦେବଦେବ ମହାଦେବଙ୍କୁ ମାତାଙ୍କୁ ପାର୍ବତୀଙ୍କ ସହିତ ବିବାହ କରିଥାନ୍ତି, ଆଜି ମଧ୍ୟ ସେ ସୌଭାଗ୍ୟ, କେତେ ଖୁସି ନିଜକୁ ଅନୁଭବ କରୁଛନ୍ତି ବର୍ତ୍ତମାନ ସମୟରେ?
ମୁଁ ତ ଗୋଟେ ଭାଗ୍ୟବାନ ଲୋକ ଯେ ଯେନ୍ଟାକି ବର୍ଷକ ଦେବଦେବ ମହାଦେବ ଜଗତଜନନୀ ମାତା ପାର୍ବତୀଙ୍କର ମୋତେ ମିଳୁଛି ବିବାହ, ମୁଇଁ ତାମାନେ କରୁଛି। ସେଥିରୁ ବଳିକି ମୋର ଭାଗ୍ୟ ନାହିଁ, କିନ୍ତୁ ବର୍ଷ ଯାକ ମୋତେ କେତେ ଫଳ ଦଉଛନ୍ ତାର କିଛି ସୀମା ନାହିଁ। କିନ୍ତୁ ମହାଦେବଙ୍କୁ ମୁଁ ଦେଇ ନାଇଁ ପାରିବି, ମହାଦେବଙ୍କୁ ମୁଁ ନେବି କାହିଁକି ଲାଗି? ମୋର ଏତେ ତାମାନେ ସୌଭାଗ୍ୟ, ଏତେ ମୁଁ ଭାଗ୍ୟବାନ ଲୋକ, ସେ ଭଗବତୀ ଦେବତା ମହାଦେବଙ୍କର ବିବାହ ମୋର ହାତେ ହେଉଛି। ମୋର ହାତେ ଯେତେବେଳେ ଶିବ ବିବାହ ହେଉଛି, ସେଥିରେ ମୋର ପିତୃପୁରୁଷ ବହୁତ ସନ୍ତୁଷ୍ଟ ହେଇକରି ମୋତେ ସେମାନେ ଆଶୀର୍ବାଦ କରୁଛନ୍ତି।
ଆଜ୍ଞା, ଦେଖୁଥିଲୁ ମର୍ତ୍ତ୍ୟରେ ସ୍ୱର୍ଗର ରୀତିକାନ୍ତି। ପୂର୍ବରୁ ଆମେ ଯେଉଁପରି ଭାବରେ କଥା ଲାଗୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ସେଇ ରୀତିକାନ୍ତି
ବେଶ ବଡ଼ ଆଡମ୍ବର ସହକାରେ ସରିଛି ଦେବ ଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ ଏବଂ ସମ୍ବଲପୁର ସହର ବିଲକୁଲ ଦେବଭୂମିରେ ପରିଣତ ହୋଇଯାଇଛି। ଶ୍ରଦ୍ଧାଳୁଙ୍କର ମଧ୍ୟ ସମାଗମ ରହିଛି, ବେଶ ଭିଡ଼ ମଧ୍ୟ ରହିଥିଲା ଏହି ବରଯାତ୍ରୀ ଏବଂ ବାହାଘର ମଧ୍ୟ ପ୍ରଭୁଙ୍କର ଦେଖିବା ପାଇଁ। ଧନ୍ୟବାଦ ସୌମ୍ୟ। ରହିଥିଲେ ପ୍ରତିନିଧି ସୌମ୍ୟ ରଞ୍ଜନ ଧଳ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।